Welcome back to my channel Dipti's ଆସିଆନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଜି ପୂଜା କରୁଛନ୍ତି, ଶୀତଳଷଷ୍ଠୀ କରୁଛନ୍ତି। ଆଜି ଆମର ପଶ୍ଚିମ ଓଡ଼ିଆ ଭାଇ ଭଉଣୀମାନଙ୍କର ବହୁତ ବଡ଼ ପର୍ବ, ଆମ ସମ୍ବଲପୁରୀ ଭାଇ ଭଉଣୀମାନଙ୍କର ବହୁତ ଗୋଟେ ବଢ଼ିଆ ପର୍ବ। ତ ଏମିତି ଏନ୍ଜୟ କରନ୍ତୁ, ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଉ ଶୀତଳଷଷ୍ଠୀ, ଆଜି ଶୀତଳ ଷଷ୍ଠୀର ଶୁଭକାମନା ସହ ଆସନ୍ତୁ, ମୋର ଭିଡିଓକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ। ଯଦି ଭଲ ଲାଗୁଛି ସବସ୍କ୍ରାଇବ କରିକି ଯାଆନ୍ତୁ। ମୋର ସମ୍ବଲପୁରିଆ ଭାଇ ବହେନ ମାନେ କେନ୍ତା ଅଛନ୍? ମତେ ଟିକେ ଟିକେ ସମ୍ବଲପୁରୀ ଆସୁଛେ। ମୁଇଁ ସେଠାନେ ପଶ୍ଚିମ ଓଡ଼ିଶାନେ 5 କ୍ଲାସ ଠାରୁ ନେଇକରି କେନା ଗ୍ରାଜୁଏସନ ତକ କରିଛି। ଆଉ ଟିକେ ଟିକେ ମନେ ପଡୁଛେ ଭାଷା, ମୁଁ ବୁଝିପାରସି, କହି ନାଇଁ ପାରେ, ଜଲ୍ଦି ଜଲ୍ଦି ନାଇଁ କହିପାରେ, କିନ୍ତୁ ଚେଷ୍ଟା କରମି ଯଦି କହିଦେମି। ତ ମୁଁ ସେଠାରେ ଏତେ ଦିନ ଥିଲି ନା, ସେଥିଲାଗି ମୁଁ ଟିକେ ଟିକେ ତ ବୁଝା ପଡୁଛେ। ଆପଣମାନେ କେନ୍ତା ଅଛନ୍? ମୋର ଭିଡିଓ କେ ଦେଖୁଛନ୍ ନା ନାଇଁ? ଯଦି ଦେଖୁଛନ୍ ତାହେଲେ ମୁଇଁ ଆପଣମାନଙ୍କ ପାଇଁ ଡେଲି ଏଇ ଭାଷାରେ, ଆପଣମାନଙ୍କର ଭାଷାରେ ନିଶ୍ଚୟ ସମ୍ବୋଧନ କରିବି। और ଆପଣମାନକେ କେନ୍ତା ଲାଗୁଛେ ମୋର ଭିଡିଓ ବୋଲୁନ୍ ଆଉ କହୁନ୍। ଏହା ନା ତ ଆସୁଛେ ମତେ, ମୁଇଁ ଚେଷ୍ଟା କରମି ଯଦି କହିପାରମି ଆପଣଙ୍କର ଭାଷା। ଆପଣମାନଙ୍କର ଶୀତଳଷଷ୍ଠୀ ବହୁତ ବଡ ପର୍ବ। ତ ମା ଶିବ ପାର୍ବତୀଙ୍କୁ ଆପଣମାନେ ଝିଅ କରିକି ବାହାଘର କରାନ୍ତି, ମତେ ଜଣା ଅଛି। ଆଉ ସମ୍ବଲପୁରରେ ଏଇଟା ବହୁତ ବଢିଆ ପର୍ବଟେ ନା, ତ ଏନ୍ଜୟ କରୁନ୍ ଆଉ ଦେଖୁନ୍ ମୋର ଇଏ ଭିଡିଓ। ତ ଯେତେ ବି ପଶ୍ଚିମ ଭାଇ ଭଉଣୀ ମାନଙ୍କୁ, ପଶ୍ଚିମ ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ ମୋର ଅନୁରୋଧ, ମୋର ଭିଡିଓ କେ ସବସ୍କ୍ରାଇବ କରୁନ୍ ଆଉ ଦେଖୁନ୍।
କଣ କରୁଛୁ? Good morning. ତୁ ସକାଳୁ ସକାଳୁ ଉଠିକି କଣ କରୁଛୁ?
Maggi ଆଉ ବାନାନା।
କାହା ପାଇଁ?
ମୋ ପାଇଁ।
ଆଜି କିନ୍ତୁ ନିଦ ଭାଙ୍ଗି ଯାଇଛି ଲାଇଟ୍ ଫାଇଟ୍ ନ ଲଗେଇକି।
ଡୋଡୋ ଡାକିଲା, ଉଠିଗଲି।
ହଁ, ଟିକେ
ମୁଁ ସେଟା ଉପରୁ ଉଠି ଯାଉଛି।
କଣ ତୁ ବି ଗୁଡ୍ ମର୍ଣ୍ଣିଂ କହ। Good morning. Good morning. ଆଜି ଶ୍ୟାମା ଉଠିକି ସବୁ କରୁଛି। ମୁଁ ଶୁଣିଲି, ମତେ ପୁଅ କହିଲା ଦିଦି କଣ ରୋଷେଇ କଲାଣି ମାମା କହିଲା। ମୁଁ କହିଲି ଚାଲ ଏଇଟା ବଢ଼ିଆ ଗୋଟେ କ୍ଲିପ୍ ନେବା, ଆମ ଭିଉର୍ସଙ୍କୁ ଦେଖେଇବା। ଆଉ ସକାଳୁ ଉଠିକି ଝିଅ ଟିଫିନ୍ ବନେଇଦେଲା କି ବହୁତ ଆଶ୍ଚର୍ଯ୍ୟ ମତେ ଲାଗୁଛି। ତାକୁ ବୋଧେ ଭୋକ ହଉଥିଲା। ଭୋକ ହଉଥିଲା କି ରେ ମା? ହଁ। ଆଉ ସ୍ୱୟଂକୁ ବି ଦେଖ, ମୁଁ ସକାଳୁ ଉଠିଲି, କିଛିଟା କାମ ସବୁ ସାରିଲି, ସାରିକି ଟିଭି ଦେଖୁଥିଲି। ଟିଭି ଦେଖୁ ଦେଖୁ ମତେ ଆଖି ଲାଗିଗଲା, ମୁଁ ଆଉ ଥରେ ଶୋଇପଡ଼ିଲି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ସବୁ କାମ। ଆଉ ଡୋଡୋକୁ ଟିକେ ଦେଖିବା। ଡୋଡୋ ଡୋଡୋ ଦେଖ, ଟିକେ ଗେଲୁ ହେଇଯିବ, ଗେଲୁ ହେଇଯିବ। ଆଜି ଶୀତଳଷଷ୍ଠୀ ପୂଜା ତ ମୁଁ କରିବି। ମୁଁ ଗାଧେଇକି ପଳେଇ ଆସିଛି, ତାପରେ ଭେଟିବି। ଆସିଗଲା ଫୁଲ, ପୂଜା କରିବା। ପୂଜା ଆଗରୁ ଏଠି କିଛିଟା ଫଳ ଅଛି, ସେ ଫଳ ଆଉ ପନିପରିବା ଯେଉଁ ଫ୍ରୁଟ୍ସ ଭେଜିଟେବଲ୍ ଆସିଥିଲା ତାକୁ ମୁଁ ଧୋଇଦେବି। ଚାଲନ୍ତୁ କିଚେନକୁ ଯିବା। ଏସବୁ କ୍ଲିନ୍ କରିଦେଲିଣି ଆଉ ପୂଜା ସାରିବି। ସିଙ୍କ ଏରିଆ ଯେଉଁଟା ମୁଁ ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଛନ୍ତି ତ। ଏବେ କରିବା କ'ଣ, ଏଟାକୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଇକି ପାଣି ଭରିଦେବା। ପାଣି ଆଉ ଗଳିକରି ଯିବନି, ଏବେ ପାଣି ଷ୍ଟକ୍ ହେଇଯିବ। ଏଟା ଭର୍ତ୍ତି ହେଉଥାଉ। ମୋର ଯେତିକି ଦରକାର ପାଣି ମୁଁ ସେତିକି ଫୁଲ କରିଛି। ତାପରେ ଏଠି ଖାଇବା ସୋଢ଼ା ପକେଇଦେବା ଆଉ ଅଳ୍ପ ଭିନେଗାର। ଭିନେଗାର ମୋର ସରିଗଲାଣି, ଏମିତି ଧୋଇ ଧୋଇକିରି ସବୁ ଧୋଇଦେଲି, ମାନେ ପକେଇଦେଲି। ତାପରେ ଏଟାକୁ ଭଲ ଭାବରେ ଏମିତି ମିଳେଇଦେବା। କିଛି ସମୟ ଛାଡ଼ିଦେଲେ ଭିନେଗାର କ'ଣ ସବୁ ପ୍ରକାର ଜର୍ମକୁ ମାରିଦେବ। ତ କରୋନା ଭାଇରସ ବି ଭିଟାମିନ୍ ସି ଭିନେଗାର ହଉ କିମ୍ବା ଲେମ୍ବୁ ଚିପୁଡ଼ି ଦେବେ, ଏଟା ଖାଇବା ସୋଢ଼ା ବି ପଡ଼ିଲା ତ କ'ଣ ହେଲା, ଏଇ ଯେଉଁ ଜିନିଷଟା ବ୍ୟାକ୍ଟେରିଆଲ ଭାଇରସ ଏସବୁକୁ ବହୁତ ସୁନ୍ଦର କିଲ୍ କରିଦେବ। ଏବେ ଭେଜିଟେବଲ୍ ଆଣିବା, ଏ ଫ୍ରୁଟ୍ସ ଆଣିବା, ଏଠି ପକେଇଦେବା, ଧୋଇକି ଛାଣିକି ରଖିଦେବା। ସବୁ ଲିଚୁ ଗୁଡ଼ାକୁ ମୁଁ ପ୍ରଥମେ ଧୋଇ ଦେଉଛି। କିଛି ସମୟ ଛାଡ଼ି ଦିଅନ୍ତୁ, 7-8 ମିନିଟ୍ ସେକେଣ୍ଡ, ମାନେ 20 ସେକେଣ୍ଡ ଛାଡ଼ିଦେବେ। ଏବେ ହେଇଗଲା।
ଏଟାକୁ ଆମେ ଛାଣିଦେବା, ରଖିଦେବା। ଏମିତି ଆମ୍ବ ଅଛି ନେଇକି ଆସିଛି। ତ ଲିଚୁ ଆମେ ଧୋଇକି ଥୋଇଦେଲେ। ଏବେ ଆମ୍ବ ଗୁଡ଼ାକୁ ବି ମୁଁ ସେମିତି ପକେଇ ଦେଇଥିଲି ଗୋଟେ ମିନିଟ୍ ଆଗରୁ, ତ ଭଲ ଭାବରେ ସବୁ ଧୋଇ ଦେଇକିରି ଏଥିରେ ରଖିଦେବା। ଶିଳ ମୁଁ କାଲି ଆଣିଥିଲି, ଭଲ ଭାବରେ ମୁଁ ପୋଛିଦେବି, କାରଣ ଏତେ ବଡ଼ଟାକୁ ମୁଁ ଟେକିକିରି ନେଇପାରୁନି କୋଉଠିକି। ତ ପୋଛିଦେବା ଓଦା କନାରେ ଭଲ ଭାବରେ ପୋଛିକି। ଆଜି ଠାକୁରାଣୀ ଏଇଟାରେ ବସିବେ। ତ ଏଠି ଷଠି ମାଙ୍କର ମୁହଁ ହବ। ପୂଜା ଚାଲିଛି। ପୂଜା ପାଇଁ କୁମ୍ଭ ଏବେ ଧୋଇବି, ତାକୁ ନେଇକି ରଖିବି। ଫୁଲ ନେଲିଣି, ଠାକୁରାଣୀଙ୍କୁ ବସେଇବି। ଏଠି ଆମେ ଟିକେ ଚନ୍ଦନ ଘୋରିଦେବା। ଦେଖ, ଚନ୍ଦନ ଘୋରିବାକୁ କାହାକୁ କାହାକୁ ଭଲ ଲାଗେ ମତେ କହିବେ। ମତେ ବହୁତ ବଢିଆ ଲାଗେ। ମୁଁ ଆଗରୁ ଚନ୍ଦନ ଲଗଉଥିଲି ଘୋରିକି ରେଗୁଲାର ଘରେ ଯେତେବେଳେ ବାପା ଘରେ। ମୋର ପୂଜା ଆରମ୍ଭ ହବ। ମୁଁ ଏବେ ତ ଯାହା ନେଇକି ସବୁ ରଖୁଛି, ପୁରାପୁରି ବସେଇ ସାରିଲା ପରେ ପାଖରୁ ଆପଣମାନଙ୍କୁ ଦେଖେ। ମାଳି, ମଙ୍ଗଳସୂତ୍ର, କାନଫୁଲ, ମଥା, ଏ ନାକରେ ଗୋଟେ ପିନ୍ଧେଇବା, ଏଠି କୁଞ୍ଚଟେ ପିନ୍ଧେଇବା। କେତେ ସୁନ୍ଦର ଠାକୁରାଣୀଟେ ହେଲେ ନା? ଠାକୁରାଣୀ ବସିଗଲେଣି। ମୁଁ ପାଖରୁ ବି ଆପଣମାନଙ୍କୁ ଦେଖେଇବି ମା ଷଷ୍ଠୀ ଦେବୀ। ଏଇଟା ପଶ୍ଚିମ ଓଡ଼ିଶାର ବହୁତ ବଡ ପର୍ବ, ଶିବ ପାର୍ବତୀଙ୍କର ବିବାହ ହୁଏ। ମା ଷଷ୍ଠୀ ଦେବୀଙ୍କୁ ଏମିତି ସଜେଇକିରି ଆମକୁ ବସେଇବାକୁ ପଡେ। ତ ଧୂପକାଠି ଦେଇଦବା, ଦୀପ ଲଗେଇବା। ଦେଖନ୍ତୁ, ତ ମୁଁ ପାଖରୁ ଦେଖେଇ ଦଉଛି ଆପଣମାନଙ୍କୁ ମୁଁ କେମିତି ଠାକୁରାଣୀଙ୍କୁ ବସେଇଛି। ଯଦି ଟିକେ ଭଲ ଲାଗୁଛି କହିଲେ ମତେ କମେଣ୍ଟରେ କହିବେ। ଇଏ ହେଲା ଆମର ଫଳ, ଏଠି ହେଲା ମୁଗ ଡାଲି ଆଉ ଚିନି। ଏଠି ମୁଁ ଦୁବ ବରକୋଳି ପତ୍ର ମତେ ମିଳିଲାନି, ତ ମୁଁ ଏଇଟା କ'ଣ ବନ୍ଦେଇବାକୁ ଚାଉଳ, ହଳଦୀ, ଫୁଲ ରଖିଛି, ଦୁ ଚାଉଳ, ଏଠି ଧୂପକାଠି, ଏଠି ଆମର ଦୀପ, ଏଠି ଆମର ପୂର୍ଣ୍ଣ କୁମ୍ଭ।
ଏଇଟା ଠାକୁରାଣୀଙ୍କର ଦୁଇଟା କୁମ୍ଭ, ମାନେ ମୋ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ବାଢ଼େ। ତ ସବୁ ଘର ଠାକୁର ବି ବସିଗଲେଣି। ତ ଏଇ ଗୋଟେ ପାର୍ବଣ ଦିନରେ ମୁଁ ମା ଷଷ୍ଠୀ ଦେବୀଙ୍କୁ ଡାକି ଦେଉଛି ଆପଣମାନଙ୍କ ପାଇଁ ଯେ ଆପଣଙ୍କର ସନ୍ତାନମାନଙ୍କୁ, ଆପଣଙ୍କର ଘର ଲୋକମାନଙ୍କୁ, ଆପଣଙ୍କ ପରିବାରର ସମସ୍ତ ପରିଜନକୁ, ଆପଣ ସ୍ୱଜନମାନଙ୍କୁ ବହୁତ ହସ ଖୁସି ସୁଖରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ, ଆପଣମାନେ ବହୁତ ଭଲରେ ରୁହନ୍ତୁ। ଯାହା ବି ଆଶା କରୁଛନ୍ତି, ଯାହା ବି ଇଚ୍ଛା କରୁଛନ୍ତି, ଯାହା ବି କାମନା କରୁଛନ୍ତି, ତାହା ମା ଠାକୁରାଣୀ କେମିତି ଆପଣମାନଙ୍କୁ ସଫଳ କରେଇ ଦିଅନ୍ତୁ। ଆପଣ ବହୁତ ଆନନ୍ଦରେ ରୁହନ୍ତୁ, ଏହି ଆଶା ସହିତ, ଏହି କାମନା, ଏହି ଆକାଂକ୍ଷା ରଖୁଛି। ଆଉ ଆଜିର ଏକ ପାର୍ବଣ ଦିନରେ ଆମର ଏଇ ମା ଷଷ୍ଠୀ ଦେବୀଙ୍କ ଶୀତଳଷଷ୍ଠୀ ପୂଜାର ବହୁତ ବହୁତ ଅଭିନନ୍ଦନ ସହିତ ମୁଁ ରହୁଛି। ମୁଁ ପୂଜା କରିବି, ପୂଜା କଲା ପରେ ଆପଣମାନଙ୍କୁ ପୁଣି ଭେଟିବି। ତ ଦେଖନ୍ତୁ କେମିତି ଲାଗିଲା ମୋତେ କହିବେ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଆହୁରି ଶିରିଡ଼ି ସାଇଙ୍କୁ ଖୋଲିନି, ଖୋଲିବି, ତାଙ୍କୁ ବି ପୂଜା କରିବି। ତ ଆପଣମାନଙ୍କୁ ପୁଣି ଥରେ ଭେଟୁଛି, ଏଠି ପୂଜା ସାରିଦିଏ ବର୍ତ୍ତମାନ। ଶୂଳେନ ପାଣିନା ମେରୁ ପାଣି ଖଡ଼ଗେନ ଚାମ୍ବିକେ ଘଣ୍ଟାସନ ପାଣି ଚାପ ଜାନସେନ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ସୃଷ୍ଟି ସ୍ଥିତି ବିନାଶିନା ଶକ୍ତି ଭୂତେ ସନାତନୀ ବିନାଶେ ଗୁଣାମୟ ନାରାୟଣୀ ନମସ୍ତେ। ଜୟ ନାରାୟଣ ନମସ୍ତେ, ଜୟ ନାରାୟଣ ନମସ୍ତେ, ଜୟ ନାରାୟଣ ନମସ୍ତେ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାର ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं।
ଜଳୁଛି।
ମୁଁ କରୁଛି। ଆମର ପୂଜା ସରିଗଲା। ତାର ଆକ୍ସିଡେଣ୍ଟ ହେଇଯାଇଥିଲା ତ ଆଣ୍ଠୁରେ, ମୁଣ୍ଡିଆ ମାରିଲା ବେଳେ ତାକୁ କଷ୍ଟ ହଉଛି। ସ୍ୱୟଂ ତୁଜା ପୂଜା ସରିଲା, ଆପଣମାନେ ଦେଖିଲେ। ଏବେ ବସେଇବା ଭାତ ତରକାରୀ ତ କରିବା। ଭାତ କରିବି, ଡାଲି କରିବି, ଛତୁ କରିବି, ଆଉ ଗୋଟେ ମିକ୍ସ ଭେଜ ତ କରୁଛି, ଆପଣମାନଙ୍କ ସାଙ୍ଗରେ ଭେଟୁଛି। ନାଇଁ, ତୋର ଥାକରେ ଅଛି। ହେଇଗଲା, ଭାତ ଡାଲି ବସିଗଲା, ତ ଛତୁ କରିଦେବି, ଆମେ ଖାଇଦେବୁ।
ଦେଖୁଛନ୍ତି, ଏବେ ମୁଁ କଡ଼େଇ ବସେଇଲି, ସେଥିରେ ପିଆଜ କ୍ୟାପ୍ସିକମ୍ ପକେଇଛି। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ, ଏଠି ଭାତ ବି ହେଇଗଲାଣି। ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ସେଥିରେ ମିକ୍ସ ଭେଜ୍ ପକେଇବି, କ୍ୟାରଟ୍, କ୍ୟାବେଜ୍, ବିନ୍ସ, ପଟେଟୋ। ଆଉ ଏଗୁଡ଼ାକୁ ଟିକେ ଶୁଖିଲା ମସଲା ଯେମିତି ଲଙ୍କା ପାଉଡ଼ର, କରି ପାଉଡ଼ର, ଗରମ ମସଲା, ଲୁଣ ଆଉ ଟିକେ ହଳଦୀ ପାଉଡ଼ର ଦେଇକିରି ଭଲ ଭାବରେ କଷିଦେବି। ହଁ, ରେଡ଼ିମେଡ଼୍ ଅଦା ରସୁଣ ପେଷ୍ଟ ବି ଦେଇଛି। ଏବେ ଦେଖୁଛନ୍ତି, ମୁଁ ଛତୁ ତରକାରୀ କରୁଛି। ତ ପିଆଜକୁ ଭଲ ଭାବରେ ଜିରା ସୋରିଷ ଦେଇକି ତାପରେ ପିଆଜକୁ ଭଲ ଭାବରେ ଭାଜି ନେବି। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ଛତୁକୁ ଚିପୁଡ଼ି ଚିପୁଡ଼ିକି ଏଡ଼୍ କରିଦେଲି, କାରଣ ଛତୁ ଏମିତି ବି ପାଣି ଛାଡ଼ିବ, ତ ଆଉ ପାଣି ଦେବା ଦରକାର ନାହିଁ। ଘୋଡ଼େଇ ଘୋଡ଼େଇ ଭାଜିଦେଲେ ଏଇଟା ବହୁତ ଟେଷ୍ଟି ଲାଗିବ।
ତ ମୁଁ ଏମିତି କରୁଛି, ଆପଣମାନେ ଦେଖନ୍ତୁ। ୟା ପରେ ମୁଁ ପ୍ଲେଟିଂ କରିଦେବି, ଆମେମାନେ ସବୁ ଖାଇବୁ। ତ ପୁଅ ଝିଅ ସବୁ ଖାଇବେ, ମୁଁ ତ ଭୋଗ ଖାଇବି। ତ ତଥାପି ବି ଟିକେ ଭୋକ ହେଉଛି, ତ ଖାଇଦେବା। ଭାବୁଥିଲି ସନ୍ଧ୍ୟାରେ ଖାଇବି ବୋଲି, କିନ୍ତୁ ଛୁଆଙ୍କ ସହିତ ବସିକି ଖାଇଦେବି ଯାଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ।
ମା ଠାକୁରାଣୀ ଆପଣମାନଙ୍କୁ ସମସ୍ତଙ୍କୁ ହସ ଖୁସି ସୁଖରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ଆପଣ ସନ୍ତାନମାନଙ୍କୁ ନିରୋଗ ରଖନ୍ତୁ। ବହୁତ ହସ ଖୁସି ଭିତରେ ଆପଣଙ୍କର ଦିନ ବିତିଯାଉ। ଆପଣଙ୍କ ପରିବାରକୁ, ସମସ୍ତ ପରିଜନମାନଙ୍କୁ, ପରିବାରର ସମସ୍ତ ସଦସ୍ୟଙ୍କୁ ମା ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆନନ୍ଦରେ ଦିଅନ୍ତୁ। ଆପଣ ମନରେ କିଛି ବି ଯେମିତି ଦୁଃଖ ନ ରହୁ, ବହୁତ ଖୁସିରେ ରୁହନ୍ତୁ, ସେଇ କାମନା ଆଉ ସେଇ ଆଶା ରଖୁଛି। ମୁଁ ଗୋଟେ ୟୁଟ୍ୟୁବର ହିସାବରେ ଆପଣମାନଙ୍କ ପାଇଁ ଠାକୁରାଣୀଙ୍କୁ ବହୁତ ବହୁତ ପ୍ରାର୍ଥନା କରୁଛି ଯେ ମୁଁ ଆପଣମାନଙ୍କୁ ଆସିକି ଆନନ୍ଦ ଦେବି ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଆପଣମାନଙ୍କୁ ଖୁସି ଲାଗିବ। ତ ଚାଲନ୍ତୁ, ଆଜି ରହିଯାଉଛି ଏଇଠି ହିଁ, ମୁଁ ଏଣ୍ଡ କରିଦେଉଛି ମୋ ଭିଡ଼ିଓ। କେମିତି ଲାଗିଲା ମୋତେ କହିବେ। ଟିକେ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଆହୁରି ବେଶୀ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ନିଜ ପାଖରେ ଥିବା ଲୋକମାନଙ୍କୁ ସବସ୍କ୍ରାଇବ୍ କରିବାକୁ କହିଦିଅନ୍ତୁ। ଆଉ କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଆଉ ଛୋଟମାନଙ୍କୁ ବହୁତ ବହୁତ ସ୍ନେହ ରହୁଛି। ବାଏ, ସମସ୍ତେ କେୟାର ନିଅନ୍ତୁ। Love you all.